ଛାତ୍ର ସଂସଦ ନିର୍ବାଚନ ପାଇଁ କ୍ୟାମ୍ପସ ସରଗରମ। ଆଶାୟୀ ପ୍ରାର୍ଥୀଙ୍କ ପ୍ରଚାରରେ କମ୍ପୁଛି କ୍ୟାମ୍ପସ। ଏପଟେ ଶୃଙ୍ଖଳିତ ନିର୍ବାଚନ ଏବଂ ଲିଙ୍ଗଡୋ କମିଶନଙ୍କ ନିୟମକୁ ପାଳନ କରିବା ଦିଗରେ ଉଚ୍ଚଶିକ୍ଷା ବିଭାଗ ଜାରି କଲା ଗାଇଡଲାଇନ୍ସ। ସେପଟେ କିନ୍ତୁ କ୍ୟାମ୍ପସରେ ପ୍ରାକ୍ ନିର୍ବାଚନୀ ହିଂସା ଥମୁନି। ନିର୍ବାଚନ ଦ୍ୱାରା ଶୈକ୍ଷିକ ବାତାବରଣ ନଷ୍ଟ ହେବା ସହ ହିଂସାକାଣ୍ଡ ବଢୁଥିବାରୁ ନିର୍ବାଚନ ବନ୍ଦ ସପକ୍ଷରେ ମତ ରଖିଛନ୍ତି ଶିକ୍ଷାବିତ୍।
ବାଜିଲା ଛାତ୍ର ସଂସଦ ନିର୍ବାଚନୀ ବିଗୁଲ, ଚଳଚଞ୍ଚଳ କ୍ୟାମ୍ପସ। ନିର୍ବାଚନ ନେଇ ଉଚ୍ଚଶିକ୍ଷା ବିଭାଗର କାର୍ଯ୍ୟସୂଚୀ ଘୋଷଣା ପରେ ଏ ହେଉଛି ବିଭିନ୍ନ କ୍ୟାମ୍ପସର ଦୃଶ୍ୟ। ନିଜ ନିଜ ସମର୍ଥକଙ୍କୁ ଧରି କ୍ୟାମ୍ପସରେ ଜୋରଦାର କ୍ୟାମ୍ପେନିଂ କରୁଛନ୍ତି ଆଶାୟୀ ପ୍ରାର୍ଥୀ। ଖାଇବା ପିଇବା ଆସର ଜମିଲାଣି। ଗିଫ୍ଟ ସହ ପୁସିଂ କାର୍ଡ ଦେଇ ଛାତ୍ରଛାତ୍ରୀଙ୍କୁ ମନାଉଛନ୍ତି ଆଶାୟୀ। ବିଭିନ୍ନ ଛାତ୍ର ସଂଗଠନଗୁଡ଼ିକ ମଧ୍ୟ ରଣନୀତି ପ୍ରସ୍ତୁତ କରିଛନ୍ତି ପ୍ରତିପକ୍ଷକୁ ମାତ୍ ଦେବା ପାଇଁ। ଶିକ୍ଷାନୁଷ୍ଠାନର ବିଭିନ୍ନ ସମସ୍ୟାର ସମାଧାନର ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି ଆଶାୟୀ ପ୍ରାର୍ଥୀ।
ବିଭିନ୍ନ ପ୍ରକାର ସମସ୍ୟା ରହିଛି ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟ। ସେହି ସମସ୍ୟାକୁ କିପରି ଭାବରେ ନିର୍ବାଚନ ଶୃଙ୍ଖଳିତ ଭାବରେ ନିର୍ବାଚନ ସରିବା ପରେ ପରେ ଯେପରି ଭାବରେ ଆମେ ପିଲାମାନଙ୍କ ପାଇଁ ପଦକ୍ଷେପ ନେବୁ, ଏତିକି ମୋର ବିଶ୍ୱାସ ଅଛି। ଛାତ୍ରମାନଙ୍କ ପାଇଁ ମୁଁ କିଛି କରିବି।
ଆମେ ଏବର୍ଷ ସମ୍ପୂର୍ଣ୍ଣ ଭାବରେ 100ରୁ 100% ପ୍ରସ୍ତୁତ ଅଛୁ। ଏବର୍ଷ ମଧ୍ୟ ପିଲାଙ୍କର ସେଇ ଡେଭଲପମେଣ୍ଟ ମୁଦ୍ଦାକୁ ନେଇ ଆମେ ପିଲାଙ୍କ ମାନଙ୍କ ପାଖରେ ପହଞ୍ଚିବୁ। ଡେ ୱାନ୍ରୁ ପିଲାଙ୍କ ସହିତ ଥିଲୁ, ଆଗକୁ ମଧ୍ୟ ରହିବୁ।
କଲେଜର ବହୁତ ପ୍ରକାର ମୌଳିକ ଅସୁବିଧା ଅଛି, ତାକୁ ପ୍ରଥମେ ସମାଧାନ କରିବା ପାଇଁ ଚେଷ୍ଟା କରିବି। ଆଉ କଲେଜର ଯେଉଁ ପ୍ରଗତିର ବିକାଶର ଧାରା ଚାଲିଛି, ତାକୁ ତ୍ୱରାନ୍ୱିତ କରିବା ପାଇଁ ମୁଁ ଏ ବର୍ଷ ସଂକଳ୍ପବଦ୍ଧ ଅଛି।
ଏପଟେ ଛାତ୍ର ସଂସଦ ନିର୍ବାଚନକୁ ଦୃଷ୍ଟିରେ ରଖି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳ ଓ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଗାଇଡଲାଇନ୍ ଜାରି ହୋଇଛି। କୌଣସି ଶିକ୍ଷାନୁଷ୍ଠାନରେ ହିଂସାକାଣ୍ଡ ଦେଖାଦେଲେ ନିର୍ବାଚନ ନେଇ ଅଧ୍ୟକ୍ଷ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଲିଙ୍ଗଡୋ କମିଶନଙ୍କ ନିୟମ ଯେପରି ଉଲ୍ଲଂଘନ ନ ହୁଏ, ସେ ନେଇ ମଧ୍ୟ ଉଲ୍ଲେଖ କରାଯାଇଛି। ଗତବର୍ଷ ରାଜ୍ୟର ପ୍ରାୟ 300ଟି ଶିକ୍ଷାନୁଷ୍ଠାନରେ ଛାତ୍ର ସଂସଦ ନିର୍ବାଚନ ହୋଇଥିଲା। ହିଂସାକାଣ୍ଡ ଲାଗି 30ଟି ଶିକ୍ଷାନୁଷ୍ଠାନରେ ନିର୍ବାଚନ ବାତିଲ ହୋଇଥିଲା। ଛାତ୍ର ସଂସଦ ନିର୍ବାଚନ ଦ୍ୱାରା ଶୈକ୍ଷିକ ବାତାବରଣ ନଷ୍ଟ ହେଉଛି, ତେଣୁ ଏହାକୁ ବନ୍ଦ କରିବା ସପକ୍ଷରେ ମତ ରଖିଛନ୍ତି ଶିକ୍ଷାବିତ୍।
କଲେଜ ପ୍ରିନ୍ସିପାଲକୁ କ୍ଷମତା ଦିଆଯାଇଛି, ଯେଉଁଠି ଇଲେକ୍ସନ୍ ଫେୟାର ମୁତାବକ ଠିକ ନିୟମ ମୁତାବକ ହେଇପାରିବ ନ ହେଇପାରିବ ବୋଲି ତାଙ୍କର ହୃଦବୋଧ ହେବ, ସେ ଇଲେକ୍ସନ୍ ବନ୍ଦ କରିଦେଇପାରିବେ।
ସମସ୍ତ ପ୍ରିନ୍ସିପାଲ, ସମସ୍ତ ଭାଇସ୍ ଚାନ୍ସଲରମାନଙ୍କୁ, ଆମର ଡାଇରେକ୍ଟର ଅଫିସ୍ ସମସ୍ତଙ୍କୁ ଦିଆଯାଇଛି ଏବଂ କଲେକ୍ଟରମାନଙ୍କୁ ବି ଏ ବିଷୟରେ ଆଜି ସମସ୍ତଙ୍କୁ ଚିଠି ବିଧିବଦ୍ଧ ଭାବେ ଜଣାଯାଇଛି ଯେ କୋଡ୍ ଅଫ୍ କଣ୍ଡକ୍ଟ ଯେମିତି ସେମାନେ ସ୍କ୍ରୁପୁଲସଲି ଫଲୋ କରିବେ।
ସବୁବେଳେ କ୍ୟାମ୍ପସରେ ଗଣ୍ଡଗୋଳ କରି ଇଲେକ୍ସନ ପୂର୍ବରୁ ମାସେ, ଇଲେକ୍ସନ ପରେ ମାସେ ଯେଉଁ ପାଠପଢ଼ା ବ୍ୟାଘାତ ହେଉଛି, ତାକୁ ସରକାର କେବେ ଚିନ୍ତା ବି କରୁନାହାନ୍ତି। କେବଳ ଏତିକି ହେଉଛି, କିଛି ରାଜନୈତିକ ନେତାମାନଙ୍କର କିଛି ସ୍ୱାର୍ଥ ସାଧନ ହେଉଛି ଏବଂ ଇଲେକ୍ସନ ଯଦି ନହେଲେ କିଛି ଅସୁବିଧା ନାହିଁ।
ନିର୍ବାଚନ ଦାବିରେ ରେଭେନ୍ସା ଛାତ୍ରଛାତ୍ରୀ ଆଜି କୁଳପତିଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଏହା ପୂର୍ବରୁ ବାଣୀବିହାର ଏବଂ ଗତକାଲି ଭୁବନେଶ୍ୱର ଦେବରାୟ କଲେଜରେ ପ୍ରାକ୍ ନିର୍ବାଚନୀ ଛାତ୍ର ଅଶାନ୍ତି ଦେଖାଦେଇଥିଲା। Bureau report, OTV.
ଏପଟେ ଚଳିତ ବର୍ଷ ବନ୍ଦ ରହିବ ବାଣୀବିହାର ନିର୍ବାଚନ। ଏନେଇ ପିଜି କାଉନସିଲ୍ ବୈଠକରେ ନିଷ୍ପତ୍ତି ହୋଇଛି। କ୍ୟାମ୍ପସରେ ଶାନ୍ତି ବାତାବରଣ ନଥିବାରୁ ନିର୍ବାଚନ ହେବନି ବୋଲି ଛାତ୍ର ସଂସଦ ଉପଦେଷ୍ଟା ବସନ୍ତ କୁମାର ମଲ୍ଲିକ ସୂଚନା ଦେଇଛନ୍ତି।